ରାଜଧାନୀ କଲେଜରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ବିରୋଧ। ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଥିବାବେଳେ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଉନଥିବାରୁ ଦେଖାଦେଇଛି ଉତ୍ତେଜନା। କଲେଜ ଗେଟ୍ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଧାରଣା ଦେବା ସହିତ କଳା ପତାକା ଦେଖାଇ ଅଶୋକ ପଣ୍ଡା ଗୋ ବ୍ୟାକ୍ ନାରା ଦେଇଥିଲେ। ରାଜଧାନୀ କଲେଜରେ ରାଜନୀତିକରଣ ଚଳିବ ନାହିଁ। ଯଦି କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉନି, ତେବେ ଗୋଟିଏ ଦଳର ନେତାଙ୍କ ପୋଷ୍ଟର କାହିଁକି ଲାଗିବ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ଆୟୋଜକଙ୍କ ପ୍ରତିକ୍ରିୟା ମିଳିପାରିନି। ରାଜଧାନୀ କଲେଜରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ବିରୋଧ। ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବରେ ଥିବାବେଳେ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କୁ ଛଡ଼ା ଯାଉନଥିବାରୁ ଦେଖାଦେଇଛି ଉତ୍ତେଜନା। କଲେଜ ଗେଟ୍ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଧାରଣା ଦେବା ସହିତ କଳାପତାକା ଦେଖାଇ ଅଶୋକ ପଣ୍ଡା ଗୋ ବ୍ୟାକ୍ ନାରା ଦେଇଥିଲେ ଛାତ୍ରଛାତ୍ରୀମାନେ। ରାଜଧାନୀ କଲେଜରେ ରାଜନୀତିକରଣ ଚଳିବ ନାହିଁ। ଯଦି କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ତେବେ ଗୋଟିଏ ଦଳର ନେତାଙ୍କ ପୋଷ୍ଟର କାହିଁକି ଲାଗିବ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ଆୟୋଜକଙ୍କ କୌଣସି ପ୍ରତିକ୍ରିୟା ମିଳିନି।
ଆମେ ପ୍ରିନ୍ସିପାଲ ମ୍ୟାମକୁ କହିଥିଲୁ କି ଯଦି ଛାତ୍ର ସଂସଦ ନିର୍ବାଚନ ବିଗତ 4 ବର୍ଷ ହେଲାଣି ବନ୍ଦ ଅଛି, ଯଦି ଛାତ୍ର ସଂସଦ ନିର୍ବାଚନ କଲେଜରେ ବନ୍ଦ ହେଇଗଲା ତ କେବଳ ଗୋଟିଏ ଦଳର ଶାସକ ଦଳର ଦଳୀୟ ନେତାମାନେ କ'ଣ ପାଇଁ କଲେଜ କ୍ୟାମ୍ପସ ଭିତରେ ପଶିବେ? ତ ସବୁ ଉଭୟ ଦଳର ସବୁ ଦଳ କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି ସମସ୍ତେ କଲେଜର ତାଙ୍କର ଅଧିକାର ଅଛି, ସମସ୍ତଙ୍କର ଅଧିକାର, କ'ଣ ପାଇଁ କେବଳ ବିଜେଡି ବାଲା ପଶିବେ? ଆମେ ଗୋଟେ ଆପ୍ଲିକେସନ ଲେଖି ପ୍ରିନ୍ସିପାଲ ମ୍ୟାମକୁ ଦେଇଥିଲୁ। ଆମେ କହିଥିଲୁ କି ମ୍ୟାଡାମ, ଆପଣ ଯଦି ସବୁ ଡାକୁଛନ୍ତି ଗେଷ୍ଟ ତ ସମସ୍ତଙ୍କୁ ଡାକନ୍ତୁ। ତ ସମସ୍ତଙ୍କୁ ଡାକି ସେ କେବଳ ଶାସକ ଦଳର ନେତାମାନଙ୍କୁ ଡାକିଛନ୍ତି ଫଙ୍କସନ ପାଇଁ। ତ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମେ ସେଥିପାଇଁ ତାଙ୍କୁ କହିଥିଲୁ ଯଦି 21 ତାରିଖ ଦିନ ଏମିତି ହୁଏ ତ ଆମେ ବିରୋଧ କରିବୁ। ଦେଖନ୍ତୁ, ଆମେ ବିରୋଧ କରିବୁ ବୋଲି ପିଲାମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଭିତରକୁ ଛାଡୁନାହାନ୍ତି। ତାଙ୍କର ଗୋଟେ ଭୟ ପଶିଯାଇଛି, କ'ଣ ତାଙ୍କ ମନରେ ହେଇଛି, ତାଙ୍କର ନେତା ମନ୍ତ୍ରୀ ଆସିଲେ ଫଙ୍କସନ ସରିଲେ, ମିଟିଂ ସରିଲେ ଆମେ ଆପଣଙ୍କୁ ଭିତରକୁ ଛାଡ଼ିବୁ, କ'ଣ ପାଇଁ ଏମିତି?